ନମସ୍କାର, ମୁଁ ସଞ୍ଜୟ କୁମାର ସାହୁ। ମୁଁ କଟକ ଜିଲ୍ଲାର ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗ୍ରାମ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରୁ କହୁଛି। ମୋ ନିଜସ୍ୱ ରଚନାରେ ଓ ନିଜସ୍ୱ ସ୍ୱର ସଂଯୋଜନାରେ ଗୋଟିଏ ଗୀତ ମୁଁ ଗାଇବା ପାଇଁ ଯାଉଛି। ସେଇ ଗୀତଟିର ନାମ କାଳିଆ ଆଖିରେ ଲୁହ। କାଳିଆ ଆଖିରେ ଲୁହ ଲୋ ସଜନୀ, କାଳିଆ ଆଖିରେ ଲୁହ, କାଳିଆ ଆଖିରେ ଲୁହ ଲୋ ସଜନୀ, କାଳିଆ ଆଖିରେ ଲୁହ। ରାଧା ନାହିଁ ପାଖେ, ମୀରା ନାହିଁ ପାଖେ, ରାଧା ନାହିଁ ପାଖେ, ମୀରା ନାହିଁ ପାଖେ, କିଏ ପୋଛି ଦବ କହଲୋ ସଜନୀ, କାଳିଆ ଆଖିରେ ଲୁହ, କାଳିଆ ଆଖିରେ ଲୁହ। ଗୋପପୁରେ ଦିନେ ଟେକିଲା ପାହାଡ଼, ଗୋପୀଙ୍କ ଭରସା ହେଇ, ଆପଣାର ଦୁଃଖ ପାଶୋରିବାକୁ ସେ କିଛି କରିପାରୁନାହିଁ। ଗୋପ କହ୍ନେଇ ସେ ରାଧାର ଜୀବନ, ଯଶୋଦା ଗଳାର ମାଳି। କଳି ଯୁଗେ ଆଜି କାନ ପାତି ଶୁଣେ ଦଇତାପତିଙ୍କ ଗାଳି। କୋଠ ଭୋଗ ଖିଆ ଠାକୁର ସାଜିଛି, କୋଠ ଭୋଗ ଖିଆ ଠାକୁର ସାଜିଛି, ଅଖିଆ ଅପିଆ ଦିଅ ଲୋ ସଜନୀ, କାଳିଆ ଆଖିରେ ଲୁହ, କାଳିଆ ଆଖିରେ ଲୁହ। କେତେ ଭକତର ମାନ ରଖିଥିଲା, କେତେ ଅବତାର ନେଇ, ଆଜି କାହା ପାଇଁ କାନ୍ଦୁଛି କାଳିଆ, ସେ କଥା ଜାଣେ ନା କେହି। ମହାବାହୁ ଆଜି ମୁହଁ ଖୋଲିବାକୁ ହେଇଛି ରେ ନିରୁପାୟ, ଶୁଖିଛି ତା ମୁହଁ, ଲିଭିନି ତା କୋହ, ଦାରୁ ବ୍ରହ୍ମ ଦୟାମୟ। ହସ ତ ଯାଇଛି, ରୋଷ ବି ଯାଇଛି, ହସ ତ ଯାଇଛି, ରୋଷ ବି ଯାଇଛି, ଆଉ କି କରିବ କହଲୋ ସଜନୀ, କାଳିଆ ଆଖିରେ ଲୁହ। ରାଧା ନାହିଁ ପାଖେ, ମୀରା ନାହିଁ ପାଖେ, ରାଧା ନାହିଁ ପାଖେ, ମୀରା ନାହିଁ ପାଖେ, ଆଉ କି କରିବ କହଲୋ ସଜନୀ, କାଳିଆ ଆଖିରେ ଲୁହ, କାଳିଆ ଆଖିରେ ଲୁହ, କାଳିଆ ଆଖିରେ ଲୁହ। ଏଇ ଭିଡ଼ିଓଟି କରିବା ପାଇଁ ମୋତେ ଜଣେ ସହଯୋଗ କରୁଛନ୍ତି। ଯେହେତୁ ମୁଁ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି, ଏଣୁ ଭିଡ଼ିଓରେ ଥିବା ତ୍ରୁଟି ମାର୍ଜନା କରିବେ। ନମସ୍କାର।